ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ଅଭିଯୋଗ କରିଛି ବିଜେଡି। ରାଜ୍ୟରେ ବଢ଼ିଛି ଗଣ୍ଡଗୋଳ ଏବଂ ନାରୀ ନିର୍ଯାତନା। ବିଜେଡି କର୍ମୀଙ୍କୁ ଟାର୍ଗେଟ କରି ଗିରଫ କରାଯାଉଛି। ଏନେଇ ଆସନ୍ତାକାଲି ଡିଜିପିଙ୍କୁ ଭେଟିବ ବିଜେଡି ଟିମ୍। ନ୍ୟାୟ ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାଜ୍ୟରେ ଆଇନ ଶୃଙ୍ଖଳା ଏଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକ ଏବେ ତ୍ରାହି ତ୍ରାହି ଡାକିଲେଣି, ତ୍ରାହି ଡାକିଲେଣି। ବିଶେଷ କରି ପୋଲିସକୁ ସରକାରୀ ଗୁଣ୍ଡା ଭାବରେ ବ୍ୟବହାର କରୁଛି ବିଜେପି ସରକାର। ଯେ ଯେଉଁଭଳି ଭାବରେ ବିଜେଡି କର୍ମୀମାନେ ଯଦି ଗୋଟେ କେସ୍ ଦେଲେ ସେ କେସ୍କୁ ବିଚାରକୁ ନେଉନାହାନ୍ତି, କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ କେସ୍ ଦେଉଛନ୍ତି ତାଙ୍କ ନାଁରେ କେସ୍ ନଥାଇ ମଧ୍ୟ ବିଭିନ୍ନ କେସ୍ ଯୋଡ଼ା ଯାଇକି ବିଜେଡି କର୍ମୀ ଓ ନେତାମାନଙ୍କୁ ହଇରାଣ କରାଯାଉଛି। ସାର୍, ଯେଉଁଭଳି ଭାବରେ କୁଚିଣ୍ଡା ଗଣଦୁଷ୍କର୍ମ କଥା କୁହନ୍ତୁ, ଆଦିବାସୀ ଝିଅ ବଙ୍ଗୋମୁଣ୍ଡା ବଲାଙ୍ଗୀର କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ଏ କଟକରେ ଗୋଟେ ୱାନ୍ ଚଏସ୍ ଢାବା, ଗୋଟିଏ ମହିଳା ସାହସ କରିକି ସେ ଏଫଆଇଆର ଦେଲେ, କିନ୍ତୁ ତା ଭିତରେ ବୋଧେ ସେ ଗୋଟେ ପ୍ରୟୋଗଶାଳା ହେଇଥିଲା, ଗଣଦୁଷ୍କର୍ମର ପ୍ରୟୋଗଶାଳା ହେଇଥିଲା କଟକର ୱାନ୍ ଚଏସ୍ ଢାବା। ଗୋଟିଏ ଦଳିତ ଝିଅ ସାହସ କରିକି ସେ ଏଫଆଇଆର ଦେଲା, କିନ୍ତୁ ବାରମ୍ବାର ଏଇ ୱାନ୍ ଚଏସ୍ ଢାବାରେ ବିଭିନ୍ନ ଝିଅଙ୍କ ଉପରେ ଅତ୍ୟାଚାର କରାଯାଏ। ଏକଥା ପୋଲିସ ମଧ୍ୟ ତଦାରଖ କରୁନାହାନ୍ତି, ପୋଲିସ ଦେଖୁନାହାନ୍ତି। ଜଣେ ଧର୍ମଶାଳାର ବିଧାୟକ ଯାଜପୁର ଯାଉଥିଲେ, ଯାଜପୁର 7:45ରେ ଯାଇଛନ୍ତି। ଆମେ ମଧ୍ୟ ସେ କାଲି କହୁଥିଲେ ଯେ ରାତିରେ ଆମେ ରାତିରେ, ମୁଁ 29 ବର୍ଷର ଏମଏଲଏ, ରାତିରେ ଆମେ ଦରକାର ପଡ଼ିଲେ ମେଡ଼ିକାଲକୁ ରୋଗୀ ନେଇକି ଯାଉ, ଘର ପଡ଼ିଗଲେ ଲୋକଙ୍କ ଘରକୁ ଯାଉ, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବା ଏରିଆରେ ରାତିରେ ଆମେ ବୁଲୁ। କିନ୍ତୁ ଯାଜପୁର ସେଠି ତ ତାଙ୍କ ଏରିଆ ନଥିଲା, ତାଙ୍କ ଏରିଆ ବାହାରକୁ ସେ କ'ଣ ପାଇଁ 100 ଲୋକଙ୍କୁ ନେଇକି ଯାଇଥିଲେ? ଏବଂ ସେ ଯେଉଁ ଲୋକଙ୍କୁ ନେଇକି ଯାଇଥିଲେ ଠେଙ୍ଗାବାଡ଼ି ଧରିକି ସେ ଲୋକମାନେ ଯାଇଥିଲେ, କାହିଁ ତାଙ୍କ ଉପରେ ତ କିଛି ଆକ୍ସନ୍ ହେଉନାହିଁ। କେବଳ ବିଜେଡି ଲୋକଙ୍କୁ ଆରେଷ୍ଟ କରାଯାଇଛି, 19 ଜଣ ଲୋକଙ୍କୁ ଆରେଷ୍ଟ କରାଗଲାଣି। ଇଏ ପୋଲିସ ଭଳି ଭାବରେ ପକ୍ଷପାତିତା କରୁଛନ୍ତି, କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ସଠିକ କଥାକୁ ଦେଖୁନାହାନ୍ତି, ଠିକ ନ୍ୟାୟ କରୁନାହାନ୍ତି। ଆ ବିରୁଦ୍ଧରେ ଆମେ ଆସନ୍ତାକାଲି ଡିଜିପିଙ୍କୁ ଭେଟିବୁ, ଆମର ଦୁଃଖ ଜଣାଇବୁ। ଯାହା ଅପକର୍ମ କରୁଛନ୍ତି ବିଜେପି କର୍ମୀମାନେ ଏବଂ ତଳସ୍ତରର ପୋଲିସ କର୍ମଚାରୀମାନେ, ସେ କଥା ଆମେ ଡିଜିପିଙ୍କୁ ଜଣାଇବୁ। ଯଦି ଏଥିରେ ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 19 ଜଣଙ୍କୁ ତମେ ଗିରଫ କରୁଛ, ସେତେବେଳେ ସଂଘବଦ୍ଧ ହୋଇ ଯେଉଁଭଳି ଭାବରେ ଯାଜପୁରରେ ଆକ୍ରମଣ କରାଯାଇଛି ବିଜେଡି କର୍ମୀମାନଙ୍କୁ, ତା ଭିତରୁ ଯେଉଁମାନଙ୍କର ଫୁଟେଜ ମଧ୍ୟ ଆପଣମାନେ ବିଭିନ୍ନ ସମୟରେ ଟିଭିରେ ଦେଖେଇଛନ୍ତି, ଜଣକୁ ମଧ୍ୟ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଇପାରେ।